ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 5-11-2023 ରବିବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏଇ ଗୋଟେ କାର୍ତ୍ତିକ ବ୍ରତରେ ଗୋଟେ ଜିନିଷ ଅଛି, ଗୁଆ ନଡ଼ିଆ ବସାନ୍ତି। ଆଜିର ଭଲ ଶୀର୍ଷକଟିଏ, ଗୁଆ ନଡ଼ିଆ ବସାନ୍ତି କାହିଁକି? ନଡ଼ିଆ ତାକୁ କପଡ଼ା ଗୁଡ଼େଇ ଦେଇଥାନ୍ତି ଚଉରା ପାଖରେ, ଯେଉଁ ଚଉରା ଥାକ ଥାଏ ସେଠି ନଡ଼ିଆ ବସେଇକି ତା ପାଖରେ ଗୁଆ ମଧ୍ୟ ଥୋଇଥାନ୍ତି। ମହାପ୍ରଭୁଙ୍କ ସହିତ ସମ୍ପର୍କ ଗୁଆ ଫଳ ଗୁଡ଼ିକ ଶୀଘ୍ର ବଢ଼ିଯାଇଥାଏ। କୁହାଯାଏ ଉଦ୍ବେଗ ମାତ୍ରକ ପୁଗେଶ, ପୁଗି ଫଳ ବୋଲି କୁହାଯାଏ। ମହାପ୍ରଭୁଙ୍କର ଅତି ପ୍ରିୟ ଫଳ ଶ୍ରୀଫଳ ଯାହା ନଡ଼ିଆ, ଏବଂ ଆଉ ଗୋଟିଏ ହେଉଛି ଗୁଆ। ଇଏ ଉଭୟ ଗୋଟିଏ ବଡ଼ ଗୋଟିଏ ଛୋଟ, ଦେଖିବାକୁ ଏକା। ଇଏ ଛୋଟ ଆକାରରେ ଦେଖିବେ ଗୁଆଟି ଯେମିତି କତା ଲଗା ଥିବ, ଯେମିତି କତା ତା ଭିତରେ ଥିବ, ସିଏ ସେମିତି ନଡ଼ିଆଟି ବଡ଼, କିନ୍ତୁ ନଡ଼ିଆ ଭିତରେ ଜଳ ଥିବ। ଗୁଆ ଯଦି କଞ୍ଚା ରହିବ ତା ଭିତରେ ଜଳ ବା ରସ ଥାଏ। ଗୁଆଟି ଟାଣ ଏବଂ ମିତ୍ରତାର ପ୍ରତୀକ। ସେଥିପାଇଁ ଆମର ଗୁଆ ଚଳା ବନ୍ଧୁ କାର୍ତ୍ତିକ ମାସ ଗୁଆ ନଡ଼ିଆରୁ ଆସେ, ଗୁଆ ଠାରୁ ଆସେ। ଗୁଆ କାଟ ମୁଣ୍ଡ କାଟ, ଯେଉଁଠି ଗୋଟେ ଗୁଆ ଚଳା ବନ୍ଧୁ କଟିଗଲା ସେଠି ଗୋଟେ ମୁଣ୍ଡ କଟିଲା, ଆଉ ସେଠି ସମ୍ପର୍କ ରହେନି। ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ଫଳ ଯେ ପୁଗି ଫଳ ବା ଗୁଆ, ମିତ୍ରତାର ସମ୍ପର୍କ ବଢ଼େଇବା ପାଇଁ ଗୁଆର ପ୍ରଚଳନ। ଗୋଟେ ଗୁଆ ଗଛରେ ଗୁଆ କାନ୍ଦିଟେ ହେଇଛି, ସେ ଦେଖିବେ ତା ପରଦିନକୁ ପାଚି ଯାଇଥିବ, ଛୋଟିଆ ଛୋଟିଆ ଚଁ ରହିଛି, ତା ପରଦିନ କଷି ଧରି ଯାଇଥିବ। ବହୁତ ଶୀଘ୍ର ପଡ଼ିଯାଏ ଆଉ ବହୁତ ଶୀଘ୍ର ବଡ଼ ହୋଇଯାଇଥାଏ। ତେଣୁ ବନ୍ଧୁତା ବହୁତ ଶୀଘ୍ର ହିଁ ବଢ଼ିଥାଏ ଆଉ ତାହା ମଜବୁତ ହେଇଥାଏ। ଇଏ ହେଉଛି ଗୁଆର ଲକ୍ଷଣ। ତେଣୁ କାର୍ତ୍ତିକ ମାସରେ ମାଆମାନେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଗୁଆଟି ଥୋଇଥାନ୍ତି। ଗୁଆ ଲକ୍ଷ୍ମୀଙ୍କର ବି ପ୍ରିୟ। ମାଣରେ ମଧ୍ୟ ଗୁଆର ଆବଶ୍ୟକ ହୁଏ, ଗୁଆ ନଡ଼ିଆ ମଧ୍ୟ ବସା। ନଡ଼ିଆଟି ଏଇଥିପାଇଁ ଇଏ ପୃଥିବୀ ବହୁ କଠିନ, କାରଣ ନଡ଼ିଆର ଉପର ଅଂଶ ବହୁ ଟାଣ, କିନ୍ତୁ ଭିତର ଅତି ନରମ। ସେଥିପାଇଁ ନଡ଼ିଆ ଶ୍ରୀଫଳ, ଯୋଡ଼ିଏ ଶ୍ରୀଫଳ, ଗୋଟିଏ ନଡ଼ିଆ ଆଉ ଗୋଟିଏ ବେଲ। କିନ୍ତୁ ନଡ଼ିଆଟି ବିଶେଷ ଭାବରେ କାହିଁକି ବ୍ୟବହାର କରାଯାଏ ନା, ପ୍ରତ୍ୟେକ ଦେବ ଉପଯୋଗୀ ଫଳ ହେଉଛି ନଡ଼ିଆ, ଆଉ ପୂଜା ସାମଗ୍ରୀ ଏମିତି କଦଳୀ ସବୁ ଦେବତାଙ୍କୁ ସବୁ ସମୟରେ ମଧ୍ୟ ମିଳିଥାଏ। ତେଣୁ ନଡ଼ିଆର ଅଗ୍ରଭାଗଟି ଟାଣ, ଅର୍ଥାତ୍ ଉପର ଭାଗ ଖୋଳପା ଅଂଶ ଟାଣ, କିନ୍ତୁ ତାହା ଯେତେବେଳେ ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ତାହା ଭାଙ୍ଗେ, ତା ଭିତରେ ନରମ ଆମେ ପାଇଥାଉ। ତେଣୁ ସଂକଳ୍ପ କରି ସେ ଗୁଆଟିକୁ ବସେଇ ପ୍ରତ୍ୟେକ ଦିନ ଇଏ ପୃଥିବୀ ଏଇଭଳି ଟାଣ, ଇଏ ଘର ସଂସାର ମୋହମାୟା ଏଇଭଳି ଟାଣ, ପ୍ରତ୍ୟେକ ଦିନ ମନେ ପକାଇ ଦେବା ପାଇଁ ଗୁଆଟି ଆଗ ସେଠି ବସିଥାଏ। ତେଣୁ ୟାଠାରୁ ଦୂରେଇ ଯେତେ ଆମେ ସଂସାର ଠାରୁ ଦୂରେଇ ଈଶ୍ୱରଙ୍କ ଅଭିମୁଖୀ ହେବା, ଯେଉଁଦିନ ନଡ଼ିଆଟି ବ୍ରତ ଉଦଯାପନ ଦିନ ନଡ଼ିଆଟି ଭାଙ୍ଗିବେ, ତା ଭିତରେ ମହାପ୍ରଭୁଙ୍କ ଭଳି କୋମଳ ହୃଦୟ, ନବନୀତ ଭଳି କୋମଳ ହୃଦୟ ମହାପ୍ରଭୁଙ୍କ ସହିତ ସାକ୍ଷାତ ହେଇଯିବ। ଆଉ ଗୋଟିଏ ଦର୍ଶନ, ହେ ମହାପ୍ରଭୁ, ଏ ନଡ଼ିଆ ଭଳି ଆପଣ ମୋ ପାଇଁ ଟାଣ ହୁଅନ୍ତୁନି, କାହିଁକି ନା ଆପଣ ସେଇ ମାଖନ ଚୋର ଭଳି ଆମ ପାଖରେ ରୁହନ୍ତୁ। ଗୋବର୍ଦ୍ଧନ କାଣି ଆଙ୍ଗୁଠିରେ ଆପଣ ଟେକିଥିଲେ, ଶ୍ରୀବତ୍ସ ଠାରୁ ମଧ୍ୟ ପଦାଘାତ ପାଇଥିଲେ, କାହିଁକି ଆପଣଙ୍କ ଛାତି କେଡ଼େ ଟାଣ। ଏ ନଡ଼ିଆକୁ ଦେଖି ମନେ ପଡ଼େ ଯେ ଆପଣ ମୋ ଭଳି ନିଷ୍ଠୁର ହୁଅନ୍ତୁନି। ବ୍ରତୀମାନେ ପ୍ରଣାମ ଜଣେଇଥାନ୍ତି, ପୁଣି ନଡ଼ିଆଟିକୁ ନେଇକି ଯଥାସ୍ଥାନ ରଖନ୍ତି। ତା ପରଦିନ ଗୁଆ ନଡ଼ିଆ ପୁଣି ନେଇ ସେ ଚଉରା ମୂଳରେ ବସେଇଥାନ୍ତି। ମାନସିକ ବ୍ରତର ମାନସିକ ଏମିତି ବ୍ରତୀମାନେ କହିଥାନ୍ତି, ମହାପ୍ରଭୁ ମୋତେ କାର୍ତ୍ତିକ ମାସରେ ନେଇଯା, କାହିଁକିନା କାର୍ତ୍ତିକ, ମାଘ, ବୈଶାଖ ଇଏ ମାସ ଗୁଡ଼ିକ ଯେଉଁମାନେ ପାଆନ୍ତି ଏମାନେ ମହାପୁଣ୍ୟ ମାସ ବୋଲି କୁହାଯାଏ। ଆ କା ମା ବଇ ଏ ମାସ ଗୁଡ଼ିକ ବହୁତ ମାନେ ପୁଣ୍ୟ ମାସ। ବାକି ମହାପ୍ରଭୁଙ୍କର ଯେମିତି ଯାହା ଇଚ୍ଛା ଥାଏ।